ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ଗ୍ରାମ ପଞ୍ଚାୟତ ତଥା ବସ୍ତା ବ୍ଲକ ପାଉଁଶକୁଲି କ୍ଲଷ୍ଟରର ସରକାରୀ ପ୍ରାଥମିକ ବିଦ୍ୟାଳୟ ଗଙ୍ଗାଧରପୁରର ଶିକ୍ଷକ ଗଣେଶ ଚନ୍ଦ୍ର ଜେନାଙ୍କ କଥା। କରୋନା ଆରମ୍ଭରୁ ଘରେ ଘରେ ବୁଲି ପାଠ ପଢ଼ାଇବା, ଘରେ ଘରେ ବୁଲି ଅନଲାଇନ୍ ୟୁଟ୍ୟୁବ୍ କ୍ଲାସ୍ ସଚେତନ କରାଇବା, ଗ୍ରୁପ୍ ଆଉଟ୍ ପିଲାଙ୍କୁ ସ୍ୱତନ୍ତ୍ର ପଢ଼ାଇବା, ଗାଁ ଗାଁରେ ମାସ୍କ, ସାନିଟାଇଜ୍ ବାଣ୍ଟିବା, ଗୀତ ମାଧ୍ୟମରେ ପିଲାମାନଙ୍କୁ ପଢ଼ାଇବା ସହିତ ବନ୍ୟା, ବାତ୍ୟା, ଘରପୋଡ଼ିରେ ଲୋକଙ୍କୁ ଉଦ୍ଧାର କରିବା, ଅସହାୟଙ୍କୁ ସହାୟ ହେବା, ରକ୍ତଦାନ, ବସ୍ତ୍ରଦାନ ସହିତ ଗଛ ଲଗାଇବା ଚର୍ଚ୍ଚାକୁ ଆସିଥିଲେ। ଏତାଦୃଶ୍ୟ କାର୍ଯ୍ୟ ଦେଖି ରାଜ୍ୟସ୍ତରୀୟ ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ସ୍ୱନକ୍ଷତ୍ର ଦିବସ ଅବସର ଗଣେଶ ଚନ୍ଦ୍ର ଜେନାଙ୍କୁ ଗୁରୁ ଗୌରବ ସମ୍ମାନିତ କରାଯାଇଛି, ଯାହା ଆମ ଗୁରୁକୁଳ ତଥା ଦେଶ ପାଇଁ ଗୌରବ। ଉକ୍ତ ସଭାରେ ଉପସ୍ଥିତ ଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ହୃଷିକେଶ ମଲ୍ଲିକ, ପଦ୍ମଶ୍ରୀ ଦେବୀ ପ୍ରସନ୍ନ ମିଶ୍ର, ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ପୂର୍ବତନ ଲୋକସଭା ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ହୁସେନ ରବି ଗାନ୍ଧୀ, ରାଜା ଶ୍ରୀ ଶ୍ରୀ ସନ୍ତୋଷ କୁମାର ଦେୟ, ବାରିକୁଦ ବିଧାୟକ ଅନନ୍ତ ନାରାୟଣ ଜେନା, ପ୍ରଶାସନିକ ସଦସ୍ୟ ପ୍ରଦୀପ ବିଶ୍ୱାଳ, ସ୍ତମ୍ଭକାର ବୀଣାପାଣି ଚୌଧୁରୀ, ପ୍ରତିଷ୍ଠାତା ବଳରାମ ତରାଇ, ସଭାପତି ଚକ୍ରଧର ତ୍ରିପାଠୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ।
କି ଆଜି ମୁଁ ଏଇଠି ଏଇ ଜିନିଷ ଅନୁଭବ କରିପାରିଲି। ଧନ୍ୟବାଦ।
ବହୁତ ବହୁତ କୃତଜ୍ଞତା ସାର୍, ଆପଣଙ୍କ ବିନମ୍ରତା ପାଇଁ ଏବଂ ଆପଣ ନିଜ ଅସୁବିଧାକୁ କେତେ
କୁହନ୍ତୁ, ଆପଣ ପରିଚୟ ଦିଅନ୍ତୁ।
ନାମ ଶ୍ରୀ ଗଣେଶ ଚନ୍ଦ୍ର ଜେନା, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ଗ୍ରାମ ପଞ୍ଚାୟତ ଠେଙ୍ଗଡ଼ିହା ଗ୍ରାମ। ଆଉ ମୁଁ ଶିକ୍ଷକତା କରୁଛି ବସ୍ତା ବ୍ଲକ ପାଉଁଶକିଲ କ୍ଲଷ୍ଟର ଗଙ୍ଗାଧରପୁର ପ୍ରାଥମିକ ବିଦ୍ୟାଳୟ।
ଆପଣଙ୍କୁ ଏବେ ଯେଉଁ ଆପଣଙ୍କୁ ଗୋଟେ ଆୱାର୍ଡ଼ ହେଲା, ମିଳିଲା ଯେଉଁଟା 14 ତାରିଖରେ, ଏ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ନିଶ୍ଚିତ ଏହା ମୋ ପାଇଁ ବହୁତ ଖୁସି, କାହିଁକିନା ମୋ ଶିକ୍ଷକତା ଜୀବନ ଭିତରେ ମୁଁ ପୂର୍ବ ବର୍ଷ ଯୁବ ଶିକ୍ଷକ ଆୱାର୍ଡ଼ ପାଇଥିଲି। ଏ ବର୍ଷ ମଧ୍ୟ ଗୁରୁ ଗୌରବ 2022 ଆୱାର୍ଡ଼ ପାଇ ଭୁବନେଶ୍ୱରରେ ଯେଉଁ ଲୋହିଆ ଏକାଡେମୀ ରାଜ୍ୟସ୍ତରୀୟ ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ତରଫରୁ ଯେଉଁ ମୋତେ ଆୱାର୍ଡ଼ଟି ମିଳିଲା, ମୁଁ ବହୁତ ଖୁସି ଅଛି। ଏବଂ ଯେଉଁ ଯିଏ ଆୱାର୍ଡ଼ଟି ଦେଇଛନ୍ତି ମୋତେ ହେଉଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହୃଷିକେଶ ମଲ୍ଲିକ। ଆଉ ଏ ଆୱାର୍ଡ଼ ପାଇ ମୁଁ ଏତେ ଖୁସି ଅଛି, ଯେଉଁଟାକି ମୋତେ ଆଗକୁ ଯିବାକୁ ନିଶ୍ଚିତ ଭାବରେ ଏହା ପ୍ରେରଣା ଯୋଗାଇବ ଏବଂ ଆଗାମୀ ଭାବରେ ଯେଉଁ ଜୀବନ ମୁଁ ଅତିବାହିତ କରିବି, ସମାଜ ପ୍ରତି ନୂତନ ଦିଗ୍ଦର୍ଶନ ଦେବି ଏବଂ ଭଲ ଭଲ କାର୍ଯ୍ୟ କରିବି ବୋଲି ଏହା ମୋର ଦୃଢ଼।
ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।
देश और दुनिया भर की कुछ खास खबरों को सबसे पहले देखने के लिए अभियान समाचार को सब्सक्राइब कीजिए। इंस्टाग्राम और फेसबुक पे हमें फॉलो कीजिए।